ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଭେଣ୍ଡି ଚୁଙ୍ଗୁଡ଼ି ଝୋଳ କରୁଛି। ଆପଣ ଏ ରେସିପିକୁ ନା ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ମୁଁ ଯେଉଁ ରେସିପିଟି ବନେଇଛି ନା, ଭେଣ୍ଡି ଚୁଙ୍ଗୁଡ଼ି ପକେଇକି ଯେଉଁ ଝୋଳ କରିଛି, ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଏଠି ନେଇଛି, 400 ଖଣ୍ଡେ ଚୁଙ୍ଗୁଡ଼ି ନେଇଛି। ଆଉ ଚୁଙ୍ଗୁଡ଼ିକି କ'ଣ ହେଇଛି, ବଛା ହେଇନି। ମୁଁ ତାକୁ କ'ଣ କରିବି ନା, ଭଲ ଭାବରେ ବାଛିଦେବି। ତାର ଯେଉଁ ଲାଞ୍ଜ, ତା ମୁଣ୍ଡକୁ ଭଲ ଭାବରେ ଆମେ ଛଡ଼େଇଦେବା। ଛଡ଼େଇକି ତାକୁ ଭଲ ଭାବରେ କ'ଣ କରିବା, ବାଛି ବୁଛିକି ନେଇ ଆସିବା। ମୁଁ ଏ ମୁଣ୍ଡ ଆଉ ଲାଞ୍ଜକୁ ତାକୁ ଛଡ଼େଇ ଦେଉଛି। ଦେଖନ୍ତୁ, ମୁଣ୍ଡ ଲାଞ୍ଜ ଛଡ଼େଇଦେଲେ କ'ଣ ନା ଭଲ ଲାଗିବ ତରକାରୀ ଖାଇବା ପାଇଁ, କାରଣ ମୁଣ୍ଡ ବି ତ ଏତେ ଷ୍ଟ୍ରଙ୍ଗ ନାହିଁ। ତାକୁ ମୁଣ୍ଡଟା କାଢ଼ିଦେବେ, ତା ମଝି ପାର୍ଟକୁ କରିବେ। ମୁଁ ଏଠି ଭଲ ଭାବରେ ଦେଖନ୍ତୁ ବାଛି ବୁଛିକି ତାକୁ ଭଲ ଭାବରେ ଧୋଇକି ବି ନେଇ ଆସିଛି। ବର୍ତ୍ତମାନ ଆମେ ତା ଦେହରେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇ ତାକୁ ଗୋଳେଇକି ଆମେ ରଖିଦେବା। ମୁଁ ଏଠି ଅଧ ଚାମଚ ଲୁଣ ଏଠି ପକାଇ ଦେଉଛି, ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ହାଫ୍ ଚାମଚ ଲୁଣ ପକାଇବା। ତାକୁ ଚୁଙ୍ଗୁଡ଼ିକି ଆମେ ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇକି ପକାଇବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି କରେଇ ଗୋଟେ ବସେଇଥିଲି। ଆମର ତ ତାତିଗଲାଣି ପ୍ୟାନ୍ଟି। ମୁଁ ଏଠି ତେଲ ଏଠି 2 ଚାମଚ ପକାଉଛି। ଆଉ ଯେଉଁ ଚୁଙ୍ଗୁଡ଼ି ଦେହରେ ହଳଦୀ ଲୁଣ ପକାଇଥିଲେ, ତାକୁ ଭଲ ଭାବରେ ହାତରେ କ'ଣ କରିବା, ମିଶାଇଦେବା। ମିଶାଇକି ଆମର ତେଲ ତ ତାତିଗଲାଣି, ତା ଦେହରେ ଆମେ ପକାଇଦେବା। ସେ ତେଲ ଦେହରେ ଆମେ ଯେଉଁ ଚୁଙ୍ଗୁଡ଼ିକି ଗୋଳେଇକି ଲୁଣ ହଳଦୀ ଯେଉଁ ଗୋଳେଇଲେ, ତାକୁ ଆମେ ତେଲରେ ଆମେ କରେଇକୁ ପକାଇବା। ପକାଇ ତାକୁ ଭଲ ଭାବରେ ତାକୁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, କାରଣ ଚୁଙ୍ଗୁଡ଼ିଟା ଯେହେତୁ ଆମେ ଧୋଇଥିଲେ, ତା ଦେହରେ ପାଣି ବାହାରିବ। ତାକୁ ଭଲ ଭାବରେ, କାରଣ ଆମେ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଚୁଙ୍ଗୁଡ଼ିଟାକୁ କ'ଣ କରିବେ ନା ଟିକେ ଭାଜିଦେବେ। ଆମର ଦେଖନ୍ତୁ ପାଣି ମରିଗଲାଣି, କିନ୍ତୁ ଆଉ ଟିକେ ଚୁଙ୍ଗୁଡ଼ି ଟିକେ କଡ଼ା କରି ଭାଜିବା। ଆମର ଭାଜିବା ଭିତରେ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଉ ଆଳୁ ଏଠି ଦେଖନ୍ତୁ ପୁରା ଭଲ ଭାବରେ ଧୋଇ ଧାଇକି ପୁରା କାଟି ଦେଇଛି। ଆଉ ଭେଣ୍ଡି ନା ପୁରା ନିଶ୍ଚୟ ଚୁଙ୍ଗୁଡ଼ି ତରକାରୀ ଯଦି ଆପଣ କରୁଛନ୍ତି, ନିଶ୍ଚୟ ଭେଣ୍ଡି ତା ଦେହରେ ପକାଇକି କରନ୍ତୁ। ସବୁବେଳେ ତ ଚୁଙ୍ଗୁଡ଼ି ତରକାରୀ କରିକି ଖାଉଛନ୍ତି, କିନ୍ତୁ ଭେଣ୍ଡି ପକାଇ ନିଶ୍ଚୟ କରନ୍ତୁ। ମୁଁ ଏଠି ଚୁଙ୍ଗୁଡ଼ି ଦେଖନ୍ତୁ ପୁରା କଡ଼ା ଭଜା ହେଇଗଲାଣି। ଆମେ ବର୍ତ୍ତମାନ ଚୁଙ୍ଗୁଡ଼ିକି ଆମେ କାଢ଼ିଦେବା। ମାନେ ସେଇ ପ୍ୟାନ୍ରେ କ'ଣ କରିବେ ନା, ଆମେ ଯେଉଁ ଭେଣ୍ଡି ଆଉ ଯେଉଁ ଆଳୁକୁ ଆମେ କାଟିଥିଲେ, ସେ ଭେଣ୍ଡି ଆଉ ଆଳୁକୁ କ'ଣ କରିବା ନା ଭଲ ଭାବରେ ଟିକେ ଭାଜିଦେବା। କାରଣ ଭେଣ୍ଡିଟା ଡାଇରେକ୍ଟ ପକାଇଲେ କ'ଣ ହେବ, ତରକାରୀ ଟିକେ ନାଳୁଆ ଅଂଶ ଲାଗିବ। ସେଥିପାଇଁ ଟିକେ କରେଇରେ କ'ଣ କରିବେ ଆପଣ, ଟିକେ ତେଲ ଟିକେ ପକାଇକି ଆଉ ଭେଣ୍ଡି ଆଳୁକୁ ପକାଇବେ। ତା ଦେହରେ ହଳଦୀ, ମାନେ 2-3 ପିଞ୍ଚ ଖଣ୍ଡେ ହଳଦୀ ଆଉ ଲୁଣ ବି ସେମିତି ବହୁତ କମ୍, 2-3 ପିଞ୍ଚ ଖଣ୍ଡେ ଲୁଣ ପକାଇକି ତାକୁ କ'ଣ କରିବେ, ଭଲ ଭାବରେ କଡ଼ା କରିକି ଭେଣ୍ଡିଟାକୁ ଆଗ ଭାଜିଦେବେ। କାରଣ ଭେଣ୍ଡିଟାକୁ ଭାଜିକି ତରକାରୀରେ ପକାଇଲେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ବି ବହୁତ ବଢ଼ିଆ, ଦେଖନ୍ତୁ ପୁରା କଡ଼ା କଡ଼ା ହେଇକି ଭଜା ହେଇଗଲାଣି। ଆମର ଭେଣ୍ଡି ଆଳୁ ଭଜା ହେଇଗଲାଣି। ଆମେ ଭେଣ୍ଡି ଆଳୁ ଭଜାକୁ କାଢ଼ିଦେବା। କିନ୍ତୁ ତା ପୂର୍ବରୁ ଏଠି ମସଲା ଆମେ ଚାଲନ୍ତୁ ସଜାଡ଼ିବା। ମୁଁ ଏଠି ଫାଳେ ପିଆଜ ନେଇଯାଉଛି, ଅଦା ଛୋଟ ଖଣ୍ଡେ ନେଇଯାଉଛି, ଆଉ ରସୁଣ 8-10 କୋଲା ଖଣ୍ଡେ ନେଉଛି, ଜିରା 1 ଚାମଚ ଆଉ ସୋରିଷ 1 ଚାମଚ ଆଉ ଜିରା ଅଧ ଚାମଚ ପକାଇବା। ଲଙ୍କା 3-4ଟା ପକାଇବା, ଶୁଖିଲା ଲଙ୍କା। ଯଦି ଆପଣ ଗୁଣ୍ଡ ଅଛି ଗୁଣ୍ଡ ପକାନ୍ତୁ, ନହେଲେ ଶୁଖିଲା ଲଙ୍କା ପକାଇକି ବାଟନ୍ତୁ। ମୁଁ ଭଲ ଭାବରେ ତାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସୁଛି। ତା ଦେହରେ ଆମେ ମସଲା ଦେବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା ଅଧ ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅଧ ଚାମଚ ପକାଇବା। କାରଣ ଆମେ ଲଙ୍କା ବାଟିଛେ, ଆଉ ଲଙ୍କା ଦେବାନି, ଖାଲି କେବଳ କାଶ୍ମୀର ଲାଲ ମିର୍ଚ ଦେବା କେବଳ କଲର୍ ପାଇଁ। ମୁଁ ଏଠି କରେଇରେ ତେଲ ଏଠି 2 ଚାମଚ ପକାଉଛି। ତା ଦେହରେ ପିଆଜ ଆମେ ପକାଇବା। ପିଆଜଟା ଟିକିଏ ପାଚି ହେଇଗଲା ବେଳକୁ ଫୁଟଣ ଟିକେ ଅଧ ଚାମଚ ପକାଇବା। ପକାଇକି ଆମେ ସବୁ ମସଲା କ'ଣ କରିବା ନା, ଯେଉଁ ବାଟିକି ଆମେ ରଖିଥିଲେ ପିଆଜ, ରସୁଣ, ଅଦା, ସେ ବଟାକୁ ଆମେ ପକାଇବା। ପକାଇ ତାକୁ ଭଲ ଭାବରେ ଆମେ କ'ଣ କରିବା, କଷିଦେବା। କାରଣ ଯେହେତୁ ଆମେ ଗରମ ମାନେ ପିଆଜ, ରସୁଣ, ଅଦା ପକାଇଛେ, ସୋରିଷ ବି ପକାଇଛେ, ସେଇ ଅନୁଯାୟୀ ଆମେ ମସଲାଟାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ଆମର ମସଲାଟା ପୁରା ଶୁଖା ଶୁଖା ଯେତେବେଳେ ହେଇଯିବ ନା, ସେତେବେଳେ ଆମେ କ'ଣ କରିବା, ଯେଉଁ ଆମେ ଆଳୁ ରଖିଥିଲେ, ଆଳୁଟା ତ ଭାଜି ଦେଇଥିଲେ ତେଲରେ, ଭେଣ୍ଡିକି ପଛରେ ପକାଇବା, କିନ୍ତୁ ଆଳୁଟାକୁ କ'ଣ କରିବା, ମସଲା ଦେହରେ ଭଲ ଭାବରେ ଆମେ କଷିଦେବା। ଆମର ଟିକିଏ ଭଲ ଭାବରେ କଷି ହେଇଗଲା ପରେ, ଆଳୁ ଦେହରେ ମସଲାଟା ଯେତେବେଳେ ପୁରା ଶୁଖା ହେଇଯିବ, ଆମେ ତା ଦେହରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ଦୁଇ, କିନ୍ତୁ ତା ପୂର୍ବରୁ ଆମେ ଟମାଟୋ ପକାଇଦେବା। ମୁଁ ଦୁଇଟା ଦେଖନ୍ତୁ ଛୋଟ ଛୋଟ ଟମାଟୋ, ମୁଁ ତା ଦେହରେ ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ପକାଇ ଟିକିଏ 2-3 ମିନିଟ୍ ଖଣ୍ଡେ ଟିକିଏ ଏପଟ ସେପଟ କରି ତାକୁ ଟିକେ ଭାଜିଦେବା ଟିକେ ନାକୁ। ଆମର ଦେଖନ୍ତୁ ପୁରା ଟମାଟୋ ପୁରା ଭାଜି ହେଇଗଲାଣି। ଆମେ ତା ଦେହରେ ବର୍ତ୍ତମାନ ମସଲା ଆମର ପୁରା ଶୁଖିଗଲାଣି, ପୁରା ରେଡ଼ି ହେଇଗଲାଣି, କଷି ବି ବଢ଼ିଆ ହେଇଗଲାଣି, ବାସ୍ନା ବି ତା ଦେହରୁ ଆସୁଛି ମସଲା ଦେହରୁ। ଆମେ ତା ଦେହରେ ଏଠି ପାଣି ଦେଇଦେବା। ମୁଁ ଏ ବାଉଲରେ 2 ବାଉଲ ଖଣ୍ଡେ ପାଣି ଦେଇଦେଉଛି। ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ସେ ମସଲା ଦେହରେ ମିଶାଇଦେବା। ମିଶାଇକି ତାକୁ 15 ମିନିଟ୍ ଖଣ୍ଡେ ଆମେ ତାକୁ ଫୁଟେଇବାକୁ ଛାଡ଼ିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେଲି। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ଟିକିଏ 15 ମିନିଟ୍ ପରେ ଆମେ କାଢ଼ିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଟିକିଏ ମାନେ ଲୋ ଫ୍ଲେମ୍ରେ ରଖିବେ, ତାକୁ ଟିକେ ଫୁଟେଇବେ ଟିକେ ନାକୁ। ଆମର ଦେଖନ୍ତୁ ପୁରା ଆଳୁ ବି ସିଝିଗଲାଣି। ତା ଦେହରେ ଆମେ ଚୁଙ୍ଗୁଡ଼ିକି ପକାଇଦେବା।
ଚୁଙ୍ଗୁଡ଼ିକି ପକାଇ ତାକୁ ଭଲ ଭାବରେ ଆମେ ମିଶାଇଦେବା। ତା ଦେହରେ ଆମେ ଯେଉଁ ଭେଣ୍ଡିକି ରଖିଥିଲେ ନା, ଆମର ଏଇ ଚୁଙ୍ଗୁଡ଼ିଟା ଟିକିଏ 3-4 ମିନିଟ୍ ଖଣ୍ଡେ ଟିକିଏ ମାନେ ପକାଇକି ତାକୁ ଟିକିଏ ଫୁଟେଇ ଦେବେ। ଫୁଟେଇଲା ପରେ ତା ଦେହରେ ଆମେ ଭେଣ୍ଡିକି ପକାଇବା। ଭେଣ୍ଡି ତ ଆମେ ଟିକିଏ ଲାଷ୍ଟକୁ ପକାଇବା, କାରଣ ଭେଣ୍ଡି ଭାଜି ଦେଇଥିଲେ। ତା ଦେହରେ ଭେଣ୍ଡି ପକାଇକି ତାକୁ ଭଲ ଭାବରେ କ'ଣ କରିବା, ମିଶାଇଦେବା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଠି ଯେଉଁ ଭେଣ୍ଡି ପକାଇଥିଲେ ନା, ଭେଣ୍ଡି ଟିକିଏ 5 ମିନିଟ୍ ପରେ ଆମେ ତାକୁ ଘୋଡ଼େଇ ଦେବା 5 ମିନିଟ୍, ତାପରେ କାଢ଼ିବା। ଆମର ତରକାରୀ ଦେଖନ୍ତୁ, ମାନେ ପୁରା ରେଡ଼ି ହେଇଗଲା। ଆଉ ଗରମ ଗରମ ଭାତ ସାଙ୍ଗେ ନା ଏମିତି ଭେଣ୍ଡି ଚୁଙ୍ଗୁଡ଼ି ଝୋଳ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଘରେ ନିଶ୍ଚୟ କରିକି ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆମର ତରକାରୀ ଦେଖନ୍ତୁ, ଏଇଭଳିଆ ରଖିବେ ନା, ବେଶୀ ପୁରା ପତଳା କରିବେନି କି ପୁରା ବହଳିଆ ବି କରିବେନି। ଟିକିଏ ଜଷ୍ଟ ଜୁକୁ ଜୁକୁ ହେଇଥିବ, ଆମେ ତରକାରୀଟି ରଖିବା। ଦେଖନ୍ତୁ, ଆମର ପୁରା ତରକାରୀ ଦେଖନ୍ତୁ, ଭେଣ୍ଡି ଆଳୁ କେମିତି କଲର୍ ଦେଖିବାକୁ ଯେମିତି, ସ୍ୱାଦ ବି ସେମିତିଆ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।